ପତ୍ର ଫୁଲରେ ଭରପୁର ହେଇଥିଲା। ଚଢ଼େଇମାନେ ସେଇ ଗଛରେ ଡିଆଁ କୁଦା କରୁଥିଲେ। ସୁଲୁ ସୁଲୁ ପବନ ସହିତ ଗଛଟା ଦୋହଲୁଥିଲା। ପବନରେ ମିଶି ଗୁଡୁ ଗୁଡୁ ହେଇ ଗୀତ ବି ଗାଉଥିଲା। ହେଲେ ସେ ଗଛଟା କଣ ଜାଣୁଥିଲା, ତାରି ଆଡ଼କୁ ମାଡ଼ି ଆସିବା ପାଇଁ କିଛି ଦୂରରେ ଗୋଟେ ବୁଲଡୋଜର ଠିଆ ହେଇଛି।
10 ବର୍ଷର ହେଇଥିଲି, ବାପା ମା ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲି। ଏତେ ପରିଶ୍ରମ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇନି। ହେଲେ ଆଜି ଟିକେ ସୁଖ ଦେଖିବା ପୂର୍ବରୁ ଏତେ ଦୁଃଖ, ଦୁଃଖ ତ ନୁହଁ, ସତେ ଯେମିତି ଗୋଟାଏ ଦୁଃଖର ପାହାଡ଼। ଏ ମୌସୁମୀ, କହିଲ, କହିଲ ଦେଖି, ଭଗବାନ ଏମିତି ଦଣ୍ଡ ଦିଅନ୍ତି କାହିଁକି?
କାହାର କହିଲ?
ଭଗବାନ।
ଆଉ ଥରେ କହିଲ, କାହାର କହିଲ ତମେ?
ଓ ଭଗବାନ, ଭଗବାନ, ଭଗବାନ।
ଭଗବାନ ହିଁ ତମକୁ ଏ ଦଣ୍ଡ ଦେଇଛନ୍ତି। ହଁ, ମହନ୍ତ ମହାରାଜଙ୍କୁ ତମେ ଅପମାନ ଦେଇ ଘରୁ ଧକ୍କା ମାରି ବାହାର କରିଦେଲ। ଜଗନ୍ନାଥଙ୍କ ମନ୍ଦିର ତମେ ଭାଙ୍ଗିଦେଲ। ଏସବୁ ହଉଛି ସେ ମହନ୍ତ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କ ଅଭିଶାପର ଫଳ। ଆରେ, ମଣିଷର ଦେହଟା ରକ୍ତ ମାଂସରେ ଗଢା, ହେଲେ ଭଗବାନଙ୍କ ଦେହ ପରା କାଠ ପଥରରେ ତିଆରି। ଏ ରକ୍ତ ମାଂସର ଶରୀରକୁ ନେଇ କାଠ ପଥରକୁ ଆଘାତ କରିବାକୁ କଲ କେମିତି? ଆରେ, ରକ୍ତ ମାଂସ ଶରୀର ନେଇ କାଠ ପଥରକୁ ଆଘାତ କଲେ ତ ଏ ଦେହରୁ ରକ୍ତ ବାହାରିବ ନା? ଏଇ ଦେଖ, ତମ ଝିଅ କେମିତି ଆଜି ରକ୍ତରେ ଜୁଡୁବୁଡୁ ହେଇସାରିଛି। ଦେଖ, ତମ ଭାଇର ଭବିଷ୍ୟତ ଆଜି କେମିତି ରକ୍ତାକ୍ତ। ଆଉ ଦେଖ, ତମ ସ୍ତ୍ରୀର ଛାତିରେ କେବଳ ରକ୍ତର ଲାଲ ଛିଟା। ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ, ରକ୍ତ ନଦୀ।
ଏ ମୌସୁମୀ, ତା ମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ସୁଖର ସଂସାରେ ସବୁ ଖୁସି ଝରିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ଭାବି କଣ୍ଟା ଫୁଟିଗଲା। ଆଶାର ଭରସା ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ।
ସେ ଗୋଟିଏ ଭୁଲ ପାଇଁ, ସେ